ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ, ଆଜି ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଏହା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ଦେଖନ୍ତୁ, ନୂଆ ବର୍ଷ ଆସିବାକୁ ଯାଉଛି। ନୂଆ ବର୍ଷ ନିହାତି ଭାବରେ କିଛି ନୂଆ କରିବା ପାଇଁ ପ୍ରୟାସ କରିବେ। ସେଥିପାଇଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦେଖନ୍ତୁ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଅଛି। ଆଗକୁ ଦେଖନ୍ତୁ, ଇଲେକ୍ସନ୍ 2024ରେ ଦେଖନ୍ତୁ ଇଲେକ୍ସନ୍ ରହିଛି। ତାକୁ ଦୃଷ୍ଟିରେ ଦେଖି ଦେଖନ୍ତୁ, 2023ରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବାର ସମ୍ଭାବନା ଦେଖିବାକୁ ମିଳୁଅଛି। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯିବ। ପାଚିକା ଏବଂ ସହାୟିକା ଦେଖନ୍ତୁ ଆନ୍ଦୋଳନରୁ ଓହରି ସାରିଛନ୍ତି। ସରକାରଙ୍କର ଦେଖନ୍ତୁ ପ୍ରତିଶ୍ରୁତି ପାଇ ସେମାନେ ଆନ୍ଦୋଳନ ଓହରି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ ଓହରି ନାହାନ୍ତି ଏବଂ ସଫଳତା ନ ପାଇବା ପର୍ଯ୍ୟନ୍ତ ଦେଖନ୍ତୁ ରାଜରାସ୍ତାରେ ବସିବେ। ତାଙ୍କ ପାଇଁ ମଧ୍ୟ ସରକାର ବହୁତ ଶୀଘ୍ର ଘୋଷଣା କରିପାରନ୍ତି ବୋଲି କିଛି ଖୁସି ଖବର ଦେଖିବାକୁ ମିଳୁଅଛି। ସମ୍ପୂର୍ଣ୍ଣ ତାକୁ ନେଇ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଏଥିରେ ଦେଖନ୍ତୁ 17ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଦେଖିବାକୁ ମିଳୁଛି। ଆସନ୍ତୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, 17ରୁ ଅଧିକ ଉପରେ ମୋହର ବାଜିପାରେ। ଦେଖନ୍ତୁ, ସେବା ଏଜେଣ୍ଡାରୁ ବିଜେଡି ହଟି ନାହିଁ। ମାଆମାନଙ୍କ ଆଶୀର୍ବାଦ ରହିଲେ ଦେଖନ୍ତୁ ଦଳ 100 ବର୍ଷ ଓଡ଼ିଶାରେ ସେବା କରିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। 25 ବର୍ଷ ହେଲା ଦେଖନ୍ତୁ ଓଡ଼ିଶାରେ ଶାସନ କରି ଆସୁଛନ୍ତି। ଯଦି ପ୍ରକୃତରେ ମାଆମାନଙ୍କ ଆଶୀର୍ବାଦରୁ ହିଁ ଦୀର୍ଘ 25 ବର୍ଷ ଓଡ଼ିଶାରେ ଶାସନ କରିଛନ୍ତି ଭାବୁଛନ୍ତି, ତାହେଲେ ନିହାତି ଭାବରେ ଅଙ୍ଗନବାଡ଼ି କର୍ମୀଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ଏଇ ଅଳ୍ପ ଦିନ ମଧ୍ୟରେ ଦେଖନ୍ତୁ ତାଙ୍କର ମଧ୍ୟ ଖୁସି ଖବର ଆସିଯିବ। ନୂଆବର୍ଷ ପୂର୍ବରୁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିହାତି ଭାବରେ ଖୁସି ଖବର ଆସିବ ବୋଲି ସମସ୍ତଙ୍କର ଆଶା ଓ ଭରସା ମଧ୍ୟ ରହିଅଛି। ଦେଖନ୍ତୁ, ଆନ୍ଦୋଳନ ଓହରିରେ ଦେଖନ୍ତୁ ପାଚିକା ସହାୟିକା ଦେଖିପାରୁଥିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ, ସରକାରଙ୍କ ପ୍ରତିଶ୍ରୁତି ପାଇଁ ଦେଖନ୍ତୁ ଆନ୍ଦୋଳନରୁ ଓହରି ସାରିଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ଲକ୍ଷ ଲକ୍ଷ ହଜାର ହଜାର ଦେଖନ୍ତୁ ପାଚିକା ସହାୟିକା ଦେଖନ୍ତୁ ଆନ୍ଦୋଳନ କରି ଆସୁଥିଲେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପାଇଁ ଦେଖନ୍ତୁ ଆନ୍ଦୋଳନ ଓହରି ସାରିଛନ୍ତି। ତା ସହିତ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ଦେଖନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଇଁ ଖୁସି ଖବର ଆସିନି, କିନ୍ତୁ ବହୁତ ଶୀଘ୍ର ଆସିବ ବୋଲି ତାଙ୍କର ଆଶା ଓ ଭରସା ମଧ୍ୟ ରହିଛି। ଅଳ୍ପ ଦିନ ମଧ୍ୟରେ ତାଙ୍କ ପାଇଁ ଖୁସି ଖବର ନିଶ୍ଚୟ ଦେଖିବାକୁ ମିଳିବ। ଦେଖିପାରୁଥିବେ ଦୃଶ୍ୟ, ନିହାତି ଭାବରେ ବହୁତ ବଡ଼ ଖୁସି ଖବରଟିଏ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଖନ୍ତୁ ଆଉ ମାତ୍ର 2 ଦିନ ମଧ୍ୟରେ ଦେଖନ୍ତୁ ତାଙ୍କର ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ନିହାତି ଭାବରେ 29 ବୈଠକରେ ହିଁ ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ନିଶ୍ଚୟ ଦେଖିବାକୁ ମିଳିବ। ତାଙ୍କର ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେ ଦାବିକୁ ନିହାତି ଭାବରେ ଫୋକସ୍ ଦିଆଯିବ ବୋଲି ସମସ୍ତଙ୍କର ଆଶା ଓ ଭରସା ରହିଛି, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, ତା ସହିତ କେନ୍ଦ୍ରୀୟ ହାର ଦରମା ଏବଂ ପୁରୁଣା ପେନ୍ସନ୍ ସାମିଲ କରିବା ପାଇଁ ନିହାତି ଭାବରେ ତାଙ୍କର ଅଧିକାର ଯେଉଁ ରହିଅଛି, ସେ ଅଧିକାର ପାଇବେ ବୋଲି ସମସ୍ତଙ୍କ ଆଶା ଓ ଭରସା ରହିଛି। ଦେଖାଯାଉ, ସମୟ ଆସିଲେ ହିଁ ନିଶ୍ଚୟ ଜଣାପଡ଼ିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.